ମନୁଷ୍ୟ ଜୀବନ ସଂଘର୍ଷରେ ପରିପୂର୍ଣ୍ଣ, କିନ୍ତୁ ଯେତେବେଳେ ମନୁଷ୍ୟର ଆର୍ଥିକ ଶକ୍ତି ଥାଏ, ଜୀବନ ଟିକିଏ ସହଜସାଧ୍ୟ ହୋଇଥାଏ। ଏହାର ଅର୍ଥ ହେଉଛି ପଇସା ପାଖରେ ଥିଲେ ସମସ୍ୟାର ସମାଧାନ ଅଧିକ ସହଜ ହୋଇଥାଏ, ନଚେତ୍ ଅର୍ଥ ଅଭାବ ହେତୁ ସମସ୍ୟା ଗୁଡ଼ିକ ଆହୁରି ଅଧିକ ତୀବ୍ର ହୋଇଯାଏ। ଯଦି ଆପଣ ପଇସାର ଅଭାବ ଦୂର କରି ଧନ ପ୍ରାପ୍ତ କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ବାସ୍ତୁ ଅନୁଯାୟୀ କିଛି ଉପାୟ କରିବାକୁ ପଡ଼ିଥାଏ, ଯାହାଫଳରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିପାରିବ। ତେବେ ଆସନ୍ତୁ ଜାଣିବା ବାସ୍ତୁ ଅନୁଯାୟୀ ଧନ ପ୍ରାପ୍ତ କରିବାର କିଛି ଉପାୟ ସମ୍ପର୍କରେ। ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଦ୍ୱାରା ଜୀବନରେ ସମସ୍ତ ସମସ୍ୟାର ସମାଧାନ ହୋଇଥାଏ। ଏହାର 11 ଅଧ୍ୟାୟ ପାଠ କରିବା ଦ୍ୱାରା ଅର୍ଥର ଅଭାବକୁ ଦୂର କରିଥାଏ। ଏହା ବ୍ୟତୀତ ସର୍ବଦା ଆପଣଙ୍କ ପରିବାର ଏବଂ ଅନ୍ୟ ମହିଳାମାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ମହିଳାମାନଙ୍କୁ କଦାପି ଅପମାନ ନ କରିବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଯେଉଁ ବ୍ୟକ୍ତି ସୂର୍ଯ୍ୟଙ୍କ ସମ୍ମୁଖରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ତାଙ୍କ ଉପରେ ନବଗ୍ରହଙ୍କ ଶୁଭ ପ୍ରଭାବ ପଡ଼ିଥାଏ ଏବଂ ନବଗ୍ରହଙ୍କ ଦୋଷ ମଧ୍ୟ ଦୂର ହୋଇଥାଏ। ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ବ୍ୟକ୍ତିର ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ, ତାଙ୍କ ଆଚରଣ ମଧ୍ୟ ଶୁଦ୍ଧ ହୋଇଥାଏ ଏବଂ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। ଶନିବାର ହେଉଛି ଶନି ମହାଗ୍ରହଙ୍କ ବାର। ଏହି ଦିନ ଲୁହା ଜିନିଷ କିଣିବା ଠାରୁ ଦୂରେଇ ରହିବା ଉଚିତ। ଏହା ସହିତ କଳା ରଙ୍ଗର ପୋଷାକ କିଣିବା ମଧ୍ୟ ଏହି ଦିନ ଉଚିତ ନୁହେଁ। ଶନିବାର ସନ୍ଧ୍ୟାରେ ଏକ ଦୀପ ଜାଳିବା ଦ୍ୱାରା ଧନ ବୃଦ୍ଧିର ସମ୍ଭାବନା ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତି ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ ଘିଅ ଦୀପ ଜଳାନ୍ତି ଏବଂ ପ୍ରତ୍ୟେକ ଦିନ କନକଧାରା ସ୍ତୋତ୍ର ପାଠ କରନ୍ତି, ତାଙ୍କ ଘରେ କେବେ ପଇସାର ଅଭାବ ହୋଇନଥାଏ ଏବଂ କନକଧାରା ସ୍ତୋତ୍ର ପାଠ କରିବା ଦ୍ୱାରା ଘର ଧନ ଏବଂ ସୁଖ ଶାନ୍ତିରେ ପରିପୂର୍ଣ୍ଣ ରହିଥାଏ। ମାତା ଲକ୍ଷ୍ମୀଙ୍କ ପ୍ରସନ୍ନତା ପ୍ରାପ୍ତ ହେବା ଦ୍ୱାରା ଅପାର ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମରେ ମାତା ଲକ୍ଷ୍ମୀ ଧନର ଦେବୀ ଭାବରେ ପରିଗଣିତ ଅଟନ୍ତି। ତେଣୁ ମାତା ଲକ୍ଷ୍ମୀଙ୍କୁ ସର୍ବଦା ସନ୍ତୁଷ୍ଟ ରଖିବା ଆବଶ୍ୟକତା ହୋଇଥାଏ। ଏଥିପାଇଁ ଆପଣ ପ୍ରତିଦିନ ମାଙ୍କୁ ନାଲି ଫୁଲ ଅର୍ପଣ କରିବା ଉଚିତ। ସକାଳେ ମାତା ଲକ୍ଷ୍ମୀଙ୍କ ଫଟୋ ସମ୍ମୁଖରେ ଲାଲ ଫୁଲ ଅର୍ପଣ କରିବା ଉଚିତ ଏବଂ ତାଙ୍କୁ କ୍ଷୀରରେ ତିଆରି ମିଠା ଦ୍ରବ୍ୟ ଅର୍ପଣ କରିବା ମଧ୍ୟ ଉଚିତ। ବିଶ୍ୱାସ କରାଯାଏ ଯେ ଏହି ପ୍ରତିକାର ଦ୍ୱାରା ସମସ୍ତ ଅର୍ଥ ସମ୍ବନ୍ଧୀୟ ସମସ୍ୟା ସମାଧାନ ହୋଇଥାଏ ଏବଂ ମନୁଷ୍ୟ ଜୀବନରେ କୌଣସି ଆର୍ଥିକ ସଙ୍କଟ ଆସିନଥାଏ। ଯଦି ରାମ ନାମ ଏକ ଓସ୍ତପତ୍ରରେ ଲେଖନ୍ତି ଏବଂ ଏହାକୁ କୌଣସି ହନୁମାନ ମନ୍ଦିରରେ ରଖନ୍ତି, ତେବେ ଆର୍ଥିକ ଲାଭ ହେବାର ସମ୍ଭାବନା ବୃଦ୍ଧି ହୋଇଥାଏ। ତା ସହିତ ଓସ୍ତପତ୍ରରେ କିଛି ମିଠା ଦ୍ରବ୍ୟ ରଖିବା ଦ୍ୱାରା ମଧ୍ୟ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଯଦି ଜୀବନରେ ପଇସା ସମ୍ବନ୍ଧୀୟ ସମସ୍ୟା ଲାଗି ରହେ, ତେବେ 5ଟି ଗୋଲମରିଚ ନେଇ ମୁଣ୍ଡ ଉପରେ 7 ଥର ବୁଲାଇବା ପରେ ଏବଂ 4ଟି ଗୋଲମରିଚକୁ ଚାରି ଦିଗରେ ପକାଇବା ଉଚିତ। ଗୋଟିଏ ଆକାଶ ଆଡ଼କୁ ପକାଇବା ଦ୍ୱାରା ବିଶ୍ୱାସ କରାଯାଏ ଯେ ଅର୍ଥ ସମସ୍ୟା ସହିତ ଅନେକ ବଡ଼ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପଇସା ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିବା ପାଇଁ ଲକ୍ଷ୍ମୀ ସୂତକ କିମ୍ବା ଶ୍ରୀ ସୂତକ ପ୍ରତିଦିନ ବ୍ରାହ୍ମ ମୁହୂର୍ତ୍ତରେ ଗାଧୋଇବା ପରେ ସୂର୍ଯ୍ୟୋଦୟ ସମୟରେ 11 ଥର ଜପ କରିବା ଉଚିତ। କୁହାଯାଏ ଯେ 108 ଦିନ କ୍ରମାଗତ ଭାବରେ ଏପରି କରିବା ଦ୍ୱାରା ସମସ୍ତ ଅର୍ଥ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ପଇସା ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ ଏବଂ ପୂଜା ପରେ 11ଟି ହଳଦୀ ଖଣ୍ଡ ନେଇ ଏକ ନାଲି କପଡ଼ାରେ ବାନ୍ଧି ପୂଜା କରିବା ପରେ ପଇସା ରଖିବା ସ୍ଥାନରେ ରଖିବା ଦ୍ୱାରା ଅର୍ଥ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶୁକ୍ରବାର ଦିନଟି ମାତା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ। ତେଣୁ ଏହି ଦିନ ଅଶୋକ ଗଛର ଟିକିଏ ଚେର ଆଣି ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ପଇସାର ଅଭାବ ହୋଇନଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ଭଗବାନ ବିଷ୍ଣୁଙ୍କୁ ଜଳ ଅଭିଷେକ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଲକ୍ଷ୍ମୀନାରାୟଣ ମନ୍ଦିରରେ ଲାଲ ରଙ୍ଗର ପୁଷ୍ପ ଠାକୁରଙ୍କୁ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଧନର ଆକାଂକ୍ଷା ମଧ୍ୟ ଦୂର ହୋଇଥାଏ। ଲାଲ କିତାବ ଅନୁସାରେ ଶୁକ୍ରବାର ଦିନ ଗୋଟିଏ ନୂତନ ତାଲା କିଣି ତାକୁ ଶୋଇବା ସମୟରେ ମୁଣ୍ଡ ପାଖରେ ରଖି ଶୋଇବା ପରେ ଶନିବାର ଦିନ କୌଣସି ମନ୍ଦିରରେ ରଖି ପଛକୁ ନ ଅନାଇ ଆସିବା ଦ୍ୱାରା ଶୁଭପ୍ରଦ ହେବା ସହିତ ଭାଗ୍ୟର ତାଲା ମଧ୍ୟ ଖୋଲିଥାଏ। ଯଦି ଦାରିଦ୍ରତା ବୃଦ୍ଧି ହେଉଥାଏ କିମ୍ବା ଧନ ଅଭାବ ଦେଖାଦେଇଥାଏ, ତେବେ 3ଟି ଗୁରୁବାର ଦିନ 5 କିଲୋ ଅଟା ସହିତ 1.5 କିଲୋ ଗୁଡ଼ ମିଶାଇ ରୁଟି କରିବା ପରେ ଗାଈକୁ ଖାଇବାକୁ ଦେବା ଦ୍ୱାରା ଦାରିଦ୍ରତା ଦୂର ହୋଇ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଶୁକ୍ରବାର ଦିନ 5ଟି କଉଡ଼ି ସହିତ କିଛି ହଳଦୀ ଖଣ୍ଡ ଏବଂ ଚାନ୍ଦିର ଗୋଟିଏ ମୁଦ୍ରାକୁ କେଶର ଲଗାଇ ହଳଦିଆ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ଗାଈ, କୁକୁର ଏବଂ କାଉକୁ ରୁଟି ଖୁଆଇବା ଦ୍ୱାରା ଏବଂ ଶନିବାର ଦିନ କଳା କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେବା ଦ୍ୱାରା ଧନ ପ୍ରାପ୍ତିରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ପ୍ରତି ଗୁରୁବାର ଏବଂ ଶନିବାର ଦିନ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଘିଅ ଦୀପ ଜଳାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ବୁଧବାର ଦିନ ଗଣେଶଙ୍କୁ ବେସନ ଲଡ଼ୁ ଭୋଗ ଲଗାଇବା ସହିତ ମନ୍ଦିରରେ ଗୁଡ଼ ଏବଂ ଚଣା ଦାନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଧାର କରଜ ବୃଦ୍ଧି ହେଉଥାଏ ଏବଂ ସୁଝିବା କଷ୍ଟସାଧ୍ୟ ହେଉଥାଏ, ତେବେ ପ୍ରତ୍ୟେକ ଦିନ ଘରେ ନଡ଼ିଆ ପାଣି ଛିଞ୍ଚିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଧୀରେ ଧୀରେ କରଜର ଭାର ମଧ୍ୟ ସମାପ୍ତ ହୋଇଥାଏ। ଘରେ ଯଦି ଆକସ୍ମିକ ଧନହାନି ହେଉଥାଏ, ତେବେ କୌଣସି ଦିନ ରାତ୍ରି ସମୟରେ ଲାଲ ଚନ୍ଦନ ଏବଂ କେଶରକୁ ଘୋରି ଖଣ୍ଡିଏ ଧଳା କପଡ଼ାରେ ଲଗାଇବା ପରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆକସ୍ମିକ ଧନହାନି ଦୂର ହେବା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ପଇସା କେଉଁଠାରେ ଅଟକିଥାଏ କିମ୍ବା ମିଳୁନଥାଏ, ତେବେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘର ମୁଖ୍ୟ ଦ୍ୱାରରେ ତେଲର ଦୀପରେ ଦୁଇଟି କଳା କାଇଁଚ ପକାଇ ଜାଳିବା ଦ୍ୱାରା ଅଟକିଥିବା ଧନ ପ୍ରାପ୍ତ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଅଧିକ ରୋଜଗାର ପରେ ବି ପଇସା ସଞ୍ଚୟ ହୋଇପାରୁନଥାଏ, ତେବେ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ପଦ୍ମ ଫୁଲକୁ ପୂଜା କରି ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ଦୂର ହୋଇ ଅର୍ଥ ସଞ୍ଚୟ ହୋଇଥାଏ। ଯଦି ଧନ ପ୍ରାପ୍ତି ପାଇଁ ମନସ୍କାମନା ରହିଥାଏ, ତେବେ ଦୁଇଟି ଦୀପରେ ଗୁଆ ଘିଅ ନେଇ କୌଣସି ନିର୍ଜନ ସ୍ଥାନରେ ଜାଳିବା ପରେ ମନସ୍କାମନା କହି ଆସିବା ଦ୍ୱାରା ଧନ ପ୍ରାପ୍ତିର ମାର୍ଗ ଖୋଲିବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଦୁର୍ଭାଗ୍ୟ ଦେଖାଦେଇଥାଏ, ତେବେ କୌଣସି ମନ୍ଦିରରେ କିମ୍ବା ବିଶେଷ କରି ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ଦାନ କରିବା ସହିତ ମନ୍ଦିର ଉପରେ ପତାକା ବାନ୍ଧିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ଧନ ପ୍ରାପ୍ତିର ମାର୍ଗ ମଧ୍ୟ ଖୋଲିଥାଏ। ଯଦି ଘର ପାଖରେ ଥିବା ସ୍ଥାନରେ ଦୁଇଟି କଦଳୀ ଗଛ ଲଗାଇବା ସହିତ କଦଳୀ ଗଛର ପୂଜା କରିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଅଚାନକ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ତେବେ ଓସ୍ତ ଗଛରେ ଗୋଟିଏ ଧଳା ପତାକା ଲଗାଇବା ଦ୍ୱାରା ତାହା ପ୍ରାପ୍ତ ହୋଇଥାଏ ଏବଂ ଶୁଖିଲା କୂଅ ପାଖରେ ସନ୍ଧ୍ୟା ସମୟରେ ଦୀପ ଜଳାଇବା ଦ୍ୱାରା ମଧ୍ୟ ଶୀଘ୍ର ଅଥବା ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଡିମିରି ଗଛର ଦୁଇଟି ଲାଲ ପଡ଼ିଥିବା ଫଳ ଆଣି ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଅଧିକ ଧନ ଆଗମନ ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ହୋଇଥାଏ। ଯଦି କୌଣସି ଲୋକ ସ୍ୱପ୍ନରେ ଧଳା ରଙ୍ଗର ସାପ କିମ୍ବା ଜଳୁଥିବା ଦୀପ ଦେଖନ୍ତି, ତେବେ ତାଙ୍କ ପାଇଁ କେହି ଜଣେ ଧନରତ୍ନ ପୋତିକି ରଖିଥିବାର ସଂକେତ ମିଳିଥାଏ। ଯଦି କୌଣସି ଲୋକଙ୍କ ଜାତକରେ ଚନ୍ଦ୍ରଗ୍ରହଙ୍କ ସହିତ ବୃହସ୍ପତି ଗ୍ରହ ଯୁଗ୍ମ ଭାବରେ ଅବସ୍ଥାନ କରୁଥାନ୍ତି, ତେବେ ତାଙ୍କ ଜୀବନରେ ମାଟିରେ ପୋତା ହୋଇଥିବା ଧନରତ୍ନ ପ୍ରାପ୍ତ ହେବାର ସଂକେତ ହୋଇଥାଏ।
ଯେଉଁ ଲୋକଙ୍କ ହାତ ମାଂସାଳ ହୋଇଥାଏ ଏବଂ ଗୋଲାପୀ ଦେଖାଯାଏ, ସେମାନେ ଜୀବନରେ ଅଧିକ ଧନ ପ୍ରାପ୍ତ କରିଥାନ୍ତି ଏବଂ ଯେଉଁ ଲୋକଙ୍କ ମସ୍ତକ ରେଖା ଠିକ୍ ଭାବରେ ରହିଥାଏ ଅଥବା ଖଣ୍ଡିତ ହୋଇନଥାଏ, ସେମାନେ ମଧ୍ୟ ଜୀବନରେ ଅଧିକ ଧନ ପ୍ରାପ୍ତ କରିଥାନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।